Hello everyone, in this video we are going to discuss the major difference between recruitment and selection. ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ରିକ୍ରୁଟମେଣ୍ଟର କ'ଣ ମିନିଂ କ'ଣ କହୁଛି ନା, recruitment is an activity of searching candidate and encouraging them to apply for it. ମାନେ ସେ କ'ଣ କହୁଛି, ରିକ୍ରୁଟମେଣ୍ଟ ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ କ'ଣ କରିବା ନା ପ୍ରୋସ୍ପେକ୍ଟିଭ୍ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନଙ୍କ ଜବ୍ ସିକର, ଯେଉଁମାନଙ୍କ ଜବ୍ ଦରକାର, ସେମାନଙ୍କୁ ଆମ କମ୍ପାନୀର ଯେଉଁ ଭ୍ୟାକେନ୍ସି ବାହାରିଛି ତା ପ୍ରତି ଆମେ ଆଟ୍ରାକ୍ଟ କରିବା। ଠିକ୍ ଅଛି? ତ କେମିତି ଆଟ୍ରାକ୍ଟ କରିବା? Through various medium like news paper advertisement ଦେବା, ଠିକ୍ ଅଛି, ଅନଲାଇନ୍ ଜବ୍ ପୋର୍ଟାଲ୍ ଯେମିତି naukri.comରେ ଆଡ଼ଭର୍ଟାଇଜମେଣ୍ଟ ଦେବା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆଡ଼ଭର୍ଟାଇଜମେଣ୍ଟ ଦେବା। ତ ଭେରିୟସ୍ ସୋର୍ସରୁ ମାନେ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ଯେମିତି କେମିତି ସେ ଜବ୍ ପାଇଁ ଆମେ ଆପ୍ଲାଏ କରିବେ, ଠିକ୍ ଅଛି, ତ ସେଇଟା ହେଉଛି କ'ଣ କହନ୍ତି, ତାକୁ କହନ୍ତି ରିକ୍ରୁଟମେଣ୍ଟ। ସିଲେକ୍ସନ୍ କ'ଣ ନା, selection refers to the process of selecting the best candidate and offering them job. ମାନେ ସେ କ'ଣ କହୁଛି ନା ସିଲେକ୍ସନ୍ ହେଉଛି ଗୋଟେ କ'ଣ ନା ପ୍ରୋସେସ୍ ଯେଉଁଟାକି କ'ଣ କରିବା, ଆମେ ସିଲେକ୍ଟ କରିଥାଉ, ମାନେ ଚୁଜ୍ କରିଥାଉ କାହାକୁ ନା ବେଷ୍ଟ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍, ଯିଏକି ସେ ଜବ୍ ପାଇଁ ବେଷ୍ଟ ସୁଇଟେବୁଲ୍ ହେବ, ସେ କାମକୁ ଭଲ ଭାବରେ ତୁଲାଇ ପାରିବ, ତ ତାକୁ ହିଁ ଆମେ ଚୁଜ୍ କରିବାକୁ ଆମେ କ'ଣ କହିଥାଉ? ସିଲେକ୍ସନ୍ ବୋଲି କହିଥାଉ। ଠିକ୍ ଅଛି? ଏଇଟା ହେଉଛି ପଜିଟିଭ୍ ଆପ୍ରୋଚ୍, ଏଇଟା ହେଉଛି negative approach. Positive in the sense କ'ଣ ନା ଯେହେତୁ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍କୁ ଆମେ କ'ଣ ଆପ୍ଲାଏ କରିବା ପାଇଁ ବାଧ୍ୟ କରୁଛୁ ଆଉ ସେମାନଙ୍କୁ ଆମ କମ୍ପାନୀ ପ୍ରତି କ'ଣ ନେଇକି ଆସୁଛେ ଗୋଟେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ, ତ this is a positive process. ଏଠି କାହାକୁ ଏଲିମିନେଟ୍ କରୁନାହିଁ, ଠିକ୍ ଅଛି, ଏଠି କାହାକୁ ଆମେ ରିଜେକ୍ଟ କରୁନାହୁଁ। ଏଠି ଆମେ କ'ଣ କରୁଛେ ନା ଆପ୍ଲାଏ କରିବା ପାଇଁ ତାଙ୍କୁ ଗୋଟେ ବାଧ୍ୟ କରିବା ପାଇଁ ଆମେ କ'ଣ ୱାନ୍ ଟାଇପ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଦେଉଛେ, ଯାହାକୁ ଆଟ୍ରାକ୍ଟ ହେବେ ସେମାନେ ଆମ କମ୍ପାନୀ ପାଇଁ। ଠିକ୍ ଅଛି? This is a positive approach. Selection on the sense କ'ଣ ନା ସିଲେକ୍ସନ୍ ଆମକୁ ରିଜେକ୍ଟ କରିଥାଉ। ଯେହେତୁ ଆମେ ବେଷ୍ଟ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍କୁ ଆମେ ଆମ କମ୍ପାନୀ ପାଖକୁ ଟାଣିକି ଆଣିବା, ତ ସେମାନେ କ'ଣ କରିବା, ସେଠି ଏଲିମିନେସନ୍ ହେବ। ସେଠି ଯେଉଁଠି ମାନେ ଅନଏଫିସିଏଣ୍ଟ ୱାର୍କର ଥିବେ, ହଁ, ଯେଉଁମାନଙ୍କର ସ୍କିଲ୍ସ ନଥିବ କାମ କରିବା ପାଇଁ, ତ ସେମାନଙ୍କୁ ଆମେ ତାଙ୍କୁ ରିଜେକ୍ଟ କରିଦେବା। ଠିକ୍ ଅଛି? ତ ଏଇଟା ହେଉଛି ନେଗେଟିଭ୍ ଆପ୍ରୋଚ୍। ଆଉ ଏଇଟା ଯେହେତୁ ମୋର୍ ଆଣ୍ଡ ମୋର୍ କ୍ୟାଣ୍ଡିଡେଟ୍କୁ ଆମ କମ୍ପାନୀକୁ ଏନକରେଜ୍ କରିବା ଜବ୍ ପାଇଁ ଆପ୍ଲାଏ କରିବା ପାଇଁ, ତ ଏଠି ସେ ପଜିଟିଭ୍ ଆପ୍ରୋଚ୍। ନେକ୍ସଟ କ'ଣ କହୁଛି? Objective: inviting more and more candidate to apply for the vacant job. ଯାହା କହିଲି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜବ୍ ସିକରକୁ ସେ ଜବ୍ ପାଇଁ ଆମେ ତାଙ୍କୁ ନେଇକି ଆସିବା ଆମ କମ୍ପାନୀ ପାଇଁ। ଠିକ୍ ଅଛି? This is the objective of recruitment. But selection କ'ଣ ନା picking up most suitable candidate, ମାନେ ବେଷ୍ଟ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଏବଂ ରିଜେକ୍ଟ କରିବା ପାଇଁ ରେଷ୍ଟ ଯେଉଁମାନେ ଥିବେ ତାଙ୍କୁ ରିଜେକ୍ଟ କରିଦେବା। ସପୋଜ୍ 100 ଜଣକୁ ଆମେ ରିକ୍ରୁଟମେଣ୍ଟ ପାଇଁ ନେଇକି ଆସିଲେ, ଠିକ୍ ଅଛି, ଆପ୍ଲାଏ କଲେ, ତ 100 ଜଣ ତ ଜବ୍ ଦେବାନି, ପୋଷ୍ଟ ଅଛି ଦୁଇଟା, ତ ବେଷ୍ଟ ଟୁକୁ ଆମେ ସିଲେକ୍ଟ କରିବା ବାଇ ରିଜେକ୍ଟିଂ 98। ହଁ, 98 ଜଣକୁ ଆମେ ରିଜେକ୍ଟ କରିଦେବା ଆଉ ମୋଷ୍ଟ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆମ କମ୍ପାନୀର କାମକୁ ତୁଲାଇ ପାରିବେ, ସେ ଦୁଇ ଜଣକୁ ବେଷ୍ଟକୁ ଆମେ ଚୁଜ୍ କରିବାକୁ କ'ଣ କହନ୍ତି? ସିଲେକ୍ସନ୍ କହନ୍ତି। ଠିକ୍ ଅଛି? ତ 100 ଜଣକୁ ଆମେ ରିକ୍ରୁଟ୍ କଲେ ଆଉ ବେଷ୍ଟ ଲାଷ୍ଟରେ କ'ଣ ସିଲେକ୍ଟ କଲେ? ଦୁଇ ଜଣକୁ ସିଲେକ୍ଟ କଲେ ବାଇ ରିଜେକ୍ଟିଂ 98 କ୍ୟାଣ୍ଡିଡେଟ୍। ବୁଝିହେଉଛି କ'ଣ କହୁଛି? କି ଫ୍ୟାକ୍ଟର କ'ଣ? Advertisement, advertising the job. Recruitment ପାଇଁ ଆମେ କ'ଣ କରିଥାଉ ନା ଜବ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥାଉ। ଆଡ଼ଭର୍ଟାଇଜମେଣ୍ଟ କାଢ଼ିଲେ କ'ଣ ହେବ ନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ଆମ କମ୍ପାନୀ ପାଇଁ ସେ ଜବ୍ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି? ପଜିଟିଭ୍ ପ୍ରୋସେସ୍ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ଏଠି କ'ଣ ହେଉଛି? ସିଲେକ୍ସନ୍ ଆପଏଣ୍ଟମେଣ୍ଟ ଦେଉଛେ। ଠିକ୍ ଅଛି? ଯେହେତୁ ଆମେ ସବୁ ରିଜେକ୍ଟ କରିସାରିଲା ପରେ ଯେତିକି ସବୁ ବେଷ୍ଟ କ୍ୟାଣ୍ଡିଡେଟ୍ ରହିବେ ତାକୁ ସିଲେକ୍ସନ୍ ଆମେ କ'ଣ କରୁଛେ? ସିଲେକ୍ସନ୍ କରୁଛେ ତାଙ୍କୁ ଆଉ ତାଙ୍କୁ ଆପଏଣ୍ଟମେଣ୍ଟ ବି ଦେଉଛେ। ବୁଝିହେଉଛି କ'ଣ କହୁଛି? ପ୍ରୋସେସ୍ କ'ଣ ନା ରିକ୍ରୁଟମେଣ୍ଟ ହେଉଛି ଗୋଟେ ସିମ୍ପଲ୍ ପ୍ରୋସେସ୍। ଏଠି କାହାକୁ ରିଜେକ୍ସନ୍ କରତେ ପଡ଼େନି, ଏଠି କାହାର ଟେଷ୍ଟ ମେଷ୍ଟ କରତେ ପଡ଼େନି, ସ୍କିଲ୍ ଟେଷ୍ଟ ହୁଏନି। ଏଠି ଖାଲି ଜଷ୍ଟ ସେମାନେ ଆପ୍ଲାଏ କରନ୍ତି ଆଉ this is called recruitment. ଏଇଟା ହେଉଛି ସିମ୍ପଲ୍ ପ୍ରୋସେସ୍। କିନ୍ତୁ ଏଇଟା କମ୍ପ୍ଲିକେଟେଡ଼ ପ୍ରୋସେସ୍ କି ଏଇଟା ସିଲେକ୍ସନ୍। କାହିଁକି ନା ଏଠି ବିଭିନ୍ନ ପ୍ରକାର ଟେଷ୍ଟ ଆମେ କରିଥାଉ। ଯେହେତୁ ଆମେ ସିଲେକ୍ସନ୍ କରୁଛେ ତାକୁ, ତାଙ୍କର ସ୍କିଲ୍ସ ଦେଖିବା, ତାଙ୍କ ଲେବୁଲ୍ ଅଫ୍ କମ୍ପିଟେନ୍ସି ଦେଖିବା, ତାଙ୍କୁ ରିଟେନ୍ ଏକ୍ଜାମ୍ ହୁଏ, ତାଙ୍କର ଇଣ୍ଟରଭ୍ୟୁ ହେବ, ମେଡ଼ିକାଲ ଟେଷ୍ଟ ହେବ। ତ ଏଇଟା କମ୍ପ୍ଲିକେଟେଡ଼ ପ୍ରୋସେସ୍। ହଁ, ବୁଝି ହେଉଛି କ'ଣ କହୁଛି? ମାନେ ଏଇଟା ଟାଇମ୍ ଟେକିଂ ପ୍ରୋସେସ୍, ବହୁତ ଷ୍ଟେପ୍ ଇନଭଲ୍ଭ ଏଟାରେ। ଠିକ୍ ଅଛି? ତ it's complicated process. ଆଉ ଏଠି ଯେହେତୁ ଖାଲି ଆପ୍ଲାଏ କରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ଏଇଟା ସିମ୍ପଲ୍ ପ୍ରୋସେସ୍। ଫାର୍ଷ୍ଟ କ'ଣ ହୁଏ? ରିକ୍ରୁଟମେଣ୍ଟ ହୁଏ। ତାପରେ ରିକ୍ରୁଟମେଣ୍ଟ ହେଲା ପରେ ସେ ରିକ୍ରୁଟମେଣ୍ଟ କ୍ୟାଣ୍ଡିଡେଟ୍କୁ ଆମେ ସିଲେକ୍ସନ୍ କରିଥାଉ ତାଙ୍କର। ହଁ, this call second ହୁଏ। ତ ହର୍ଡଲ୍ସ କ'ଣ? The candidate have not to cross over many hurdles, but many hurdles has to be cross. କାହିଁକି ମେନି ହର୍ଡଲ୍ସ ଏଠି ଇନ୍ the sense କ'ଣ ନା ରିଟିନ୍ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ହେବ, ମେଡ଼ିକାଲ ଟେଷ୍ଟ ହେବ, ଠିକ୍ ଅଛି, ଆଉ କ'ଣ ଇଣ୍ଟରଭ୍ୟୁ ହେବ, ବିଭିନ୍ନ ପ୍ରକାର ଆପ୍ରେଣ୍ଟିସସିପ୍ ଟେଷ୍ଟ ମାନେ ଟାଇପିଂ ଫର୍ ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର ଟେଷ୍ଟ ହେବ, ଯାହାଦ୍ୱାରା କି ଏଟ୍ ଲାଷ୍ଟ କ'ଣ ହେବ ନା ଯିଏ ବେଷ୍ଟ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ହେବ, ଯେଉଁମାନେ ଯାହାର ଏଫିସିଏନ୍ସି ଥିବ, ଯାହାର ଲେଭେଲ୍ ଅଫ୍ ସ୍କିଲ୍ସ ଅଧିକା ଥିବ, ସେମାନେ ହିଁ ହର୍ଡଲ୍ କ୍ରସ୍ କରିକି ଆସିବେ ଆଉ ତାଙ୍କୁ ଆଉ ଆମେ ଜବ୍ ଦେବା। ଠିକ୍ ଅଛି? ତ ମେନି ହର୍ଡଲ୍ସ ଏଠି ଅଛି, ଏଠି କିଛି ହର୍ଡଲ୍ସ ନାହିଁ। ଠିକ୍ ଅଛି? ବୁଝିହେଉଛି କ'ଣ କହୁଛି? Process: vacancies are notified by the firm through various sources and application from is made Available to the candidate. ମାନେ ସେ କ'ଣ କହୁଛି, ପ୍ରୋସେସଟା କ'ଣ ନା ପ୍ରଥମେ ଆମେ କମ୍ପାନୀର ଦେଖିବା ଯେ ଆମ କମ୍ପାନୀରେ କେତେଟା ଭ୍ୟାକେନ୍ସି ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ କ'ଣ କହିଲି ନା ଆମ କମ୍ପାନୀରେ ପ୍ରଡକ୍ସନ୍ ମ୍ୟାନେଜରର 10ଟା ପୋଷ୍ଟ ଫାଙ୍କା ଅଛି, ଠିକ୍ ଅଛି। ତ କମ୍ପାନୀ ପ୍ରଥମେ ଫାଇଣ୍ଡ ଆଉଟ୍ କରିବ ଯେ କ'ଣ ନା ଆମ କମ୍ପାନୀରେ କେତେଟା ଭ୍ୟାକେନ୍ସି ଅଛି, ଆଉ ସେଇ ଅନୁପାତରେ ରିକ୍ରୁଟମେଣ୍ଟ ପାଇଁ କ୍ୟାଣ୍ଡିଡେଟ୍କୁ କ'ଣ ଆପ୍ଲିକେସନ୍ ପାଇଁ ତୟାର କରିବ। ବୁଝି ହେଉଛି କ'ଣ କହୁଛି? ବଟ୍ ଏଇଟା କ'ଣ ନା first the firm makes applicant pass through various level of submitting form, written test, interview, medical test and so on. ମାନେ ସେ କ'ଣ କହୁଛି, ସିଲେକ୍ସନ୍ କ'ଣ ହୁଏ? ସେ ଯେ ଆପ୍ଲିକେସନ୍ ଆସିଥିବ ଯିଏ କ୍ୟାଣ୍ଡିଡେଟ୍ ମାନଙ୍କର, ସେମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କଣ୍ଡକ୍ଟ କରିବ, ଲାଇକ୍ ଇଣ୍ଟରଭ୍ୟୁ କରିବ, ରିଟନ୍ ଏକ୍ଜାମ୍ କରିବ, ମେଡ଼ିକାଲ ଟେଷ୍ଟ କରିବ, ବିଭିନ୍ନ ପ୍ରକାର ସ୍କିଲ୍ସ ଟେଷ୍ଟ କରିବ। ହଁ, ତାଙ୍କ ଲେବୁଲ୍ ଅଫ୍ କମ୍ପିଟେନ୍ସି ଦେଖିବ, ସେମାନେ କମ୍ପିଟେଣ୍ଟ ନାହିଁ କି ହୁଅନ୍ତି କି ନାହିଁ ଆମ ଜବ୍କୁ ତୁଲାଇବା ପାଇଁ, ଠିକ୍ ଅଛି। ତ this is called selection, this is called recruitment. In contractual relation, a recruitment only implies the communication of vacancy, no contractual relation is established. ମାନେ ସେ କ'ଣ କହୁଛି, ରିକ୍ରୁଟମେଣ୍ଟ ଗୋଟେ ପ୍ରୋସେସ୍ ଯେଉଁଟାକି ଆମର କିଛି ଗ୍ୟାରେଣ୍ଟି ନଥାଏ ତାକୁ ଜବ୍ ମିଳିବ କି ନାହିଁ। ଏଠି କ'ଣ ନା ତାଙ୍କୁ ଖାଲି ଆପ୍ଲାଏ କରିବା ପାଇଁ ମାନେ କମ୍ପାନୀ ତାଙ୍କୁ ବାଧ୍ୟ କରେ, ଆଉ ଏଠି ସେମାନଙ୍କୁ ଜବ୍ ଦେବ ବୋଲି ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ସେମାନେ ବାଦରେ ସିଲେକ୍ସନ୍ ସମୟରେ ସିଲେକ୍ଟ ହେବେ କି ନାହିଁ, ତାଙ୍କର ସ୍କିଲ୍ସ କମ୍ପିଟେନ୍ସି ଅଛି କି ନାହିଁ। ହଁ, ଏଇଟା ଖାଲି କ'ଣ ନା ସେମାନେ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରନ୍ତି। ଏଠି କ'ଣ ହୁଏ ନା ଏଠି କଣ୍ଟ୍ରାକ୍ଚୁଆଲ୍ ରିଲେସନସିପ୍ ଏଷ୍ଟାବ୍ଲିଶ ହୁଏ ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଭିତରେ। ବୁଝି ହେଉଛି କ'ଣ? ଏମ୍ପ୍ଲୟର ହେଉଛି କିଏ? ଯିଏ ଜବ୍ ଦିଏ, ଆଉ ଏମ୍ପ୍ଲୟି ହେଉଛି ଯିଏ କାମ କରେ। ହଁ, ତ କିସ ନା ସିଲେକ୍ସନ୍, ଯେହେତୁ ସିଲେକ୍ସନ୍ ହେଲା ପରେ ତାଙ୍କ ଭିତରେ କ'ଣ ହୁଏ? ଏମ୍ପ୍ଲୟି ଆଉ ଏମ୍ପ୍ଲୟର ରିଲେସନସିପ୍ ଏଷ୍ଟାବ୍ଲିଶ ହୋଇଥାଏ। କିନ୍ତୁ ଏଠି କିଛି ଏମ୍ପ୍ଲୟି ଆଉ ଏମ୍ପ୍ଲୟର ରିଲେସନସିପ୍ ନଥାଏ, କାହିଁକିନା ଏଠି ସିର୍ଫ ଆପ୍ଲିକେସନ୍ ହିଁ ଆମେ ଆପ୍ଲାଏ କରିଥାଉ ଜବ୍ ପାଇଁ। ବୁଝି ହେଉଛି କ'ଣ ନା ଏଇଟା ହେଉଛି ଇକୋନୋମିକାଲି, ମାନେ ବହୁତ କଷ୍ଟଲେସ୍, ମାନେ ଏଠି କିଛି ପଇସା ବେଶୀ ଖର୍ଚ୍ଚ ହୁଏନି, କାହିଁକି ଯେହେତୁ ଆମେ କ'ଣ ନା ଆମେ ଏଠି ଆହୁରି ପଇସା ଆମ କମ୍ପାନୀକୁ ଆସିଥାଏ, କାହିଁକିନା ଯେଉଁମାନେ ଆମ କମ୍ପାନୀ ପାଇଁ ଆପ୍ଲାଏ କରିବେ ଜବ୍, ସେମାନେ କିଛି ଆପ୍ଲିକେସନ୍ ଫି ଦେବେ ନା ସେ ଫର୍ମ ପକାଇବା ପାଇଁ। ଯେମିତି ରେଲୱେ ଫର୍ମ ପକାଇବା ପାଇଁ 100 ରୁପିଜ୍ କି 500 ରୁପିଜ୍ ଦେଉଛେ, ସେମିତି ଯେଉଁମାନେ ରିକ୍ରୁଟମେଣ୍ଟ ହେବେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ତ this is ମାନେ କମ୍ପାନୀର କିଛି ଖର୍ଚ୍ଚ ନାହିଁ, ଏଠି ଆହୁରି ପଇସା ଆମ କମ୍ପାନୀକୁ ଆସିବ, ଠିକ୍ ଅଛି। ଏଠି ଲେସ୍ କଷ୍ଟଲି ବା ଇକୋନୋମିକାଲ, ବଟ୍ ଏଠି ହେଉଛି ଏକ୍ସପେନ୍ସିଭ୍। ସିଲେକ୍ସନ୍ କ'ଣ ଏକ୍ସପେନ୍ସିଭ୍, କାହିଁକିନା ଏଠି ବିଭିନ୍ନ ପ୍ରକାର ଟେଷ୍ଟ କଣ୍ଡକ୍ଟ ହେବ, ତାଙ୍କ ପାଇଁ କ'ଣ ଲଞ୍ଚର ବ୍ୟବସ୍ଥା ହେବ, ଠିକ୍ ଅଛି। ସେମାନଙ୍କର ରହିବା ପାଇଁ କ୍ୟାମ୍ପ ତିଆରି କରାଯିବ, ସେମାନଙ୍କର ମେଡ଼ିକାଲ ଟେଷ୍ଟ ହେବ, ଡକ୍ଟର ଆସିବେ, ତାଙ୍କୁ ଆମେ ଏକ୍ସପେନ୍ସ ବିୟର କରତେ ପଡ଼ିବ। ବୁଝି ହେଉଛି କ'ଣ କହୁଛେ? ତ these are things need to know because we know that recruitment କ'ଣ ନା ହେଉଛି ଲେସ୍ କଷ୍ଟ, ଆଉ ଏଇଟା ହେଉଛି କ'ଣ ମୋର୍ କଷ୍ଟଲି ବା ଏକ୍ସପେନ୍ସିଭ୍। ବୁଝି ହେଉଛି କ'ଣ? ଯେହେତୁ ଏଇଟା ମାନେ କିଛି ଷ୍ଟେପ୍ ଇନଭଲ୍ଭ ନାହିଁ, ଏଇଟା ହେଉଛି କ'ଣ ଲେସ୍ ଟାଇମ୍, ବହୁତ କମ୍ ସମୟ ଲାଗେ। କିନ୍ତୁ ଯେହେତୁ ଏଠି ବିଭିନ୍ନ ପ୍ରକାର ଟେଷ୍ଟ କଣ୍ଡକ୍ଟ ହୁଏ, ଠିକ୍ ଅଛି, କମ୍ପିଟେନ୍ସି ମାପାଯାଏ ଲୋକମାନଙ୍କର, ସେମାନେ ଜବ୍ ପାଇଁ ଫିଟ୍ କି ନୁହେଁ ଜଣାଯାଏ, ଠିକ୍ ଅଛି। ତ ଏଇଟା ବହୁତ ଟାଇମ୍ କନଜ୍ୟୁମିଂ ଆକ୍ଟିଭିଟି ବା ମୋର୍ ଟାଇମ୍ ରିକ୍ୱାୟାର୍ଡ଼, ଠିକ୍ ଅଛି। ତ ଆଜିକା ପାଇଁ ଏତିକି। Thank you very much.